ଜହ୍ନି ରାଇ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକି ବସେଇଦେଲି। ସେଥିରେ ସୋରିଷ ତେଲ ପକାଇଦେଲି। ତେଲଟି ଭଲ ଭାବରେ ଗରମ ହେଲା ପରେ ପଞ୍ଚଫୁଟଣ ପକାଇଦେଲି। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ପିଆଜ ଚପ୍ କରିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଭାଜି ସାରିଲା ପରେ ଜହ୍ନି ଏବଂ ଆଳୁକୁ ତା ଦେହରେ ପକାଇକି ଭଲ ଭାବରେ 2 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଭାଜିଦେବା। ସେ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ସୋରିଷ, ଶୁଖିଲା ଲଙ୍କାର ପେଷ୍ଟକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ତାକୁ 15 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଅଳ୍ପ କିଛି ପାଣି ଦେଇଦେବା। ତାପରେ ଫୁଟିଗଲା ପରେ ତା'ର ପୁରା ପାଣି ତାକୁ ଶୁଖେଇଦେବା। ତାକୁ ଜୁକଜୁକିଆ ଭାବରେ ରଖିବା, ପୁରା କମ୍ ପାଣିରେ ତାକୁ ରଖିବା। ବର୍ତ୍ତମାନ ସିଝିଗଲା, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଜହ୍ନି ରାଇ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.